ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ରେସିପି ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ କ'ଣ ରେସିପି ଭିଡ଼ିଓ ବନାଉଛି, ଆପଣମାନେ ପ୍ରଥମରେ ଶେଷ ଦେଖନ୍ତୁ। ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ତ୍ତମାନ ଦେଖନ୍ତୁ, ଆସିଗଲା ଆମର ଲିମ୍ବ କଢ଼। ତ ଚୈତ୍ର ମାସରେ ତ ଲିମ୍ବ ତ କଢ଼ ଆସେ। ଦେଖନ୍ତୁ, ଏଇଟା ଫୁଲ। ଦେଖନ୍ତୁ, ଏ କଢ଼ ଆଉ ଫୁଲ। ଆଜି ଏଇଥିରେ ଗୋଟେ ରେସିପି ବନେଇବି। ତ ପ୍ରଥମେ ଆମକୁ ଦରକାର ଲିମ୍ବ କଢ଼। ତାକୁ ଏଇଭଳିଆ ଭାବରେ ଦେଖନ୍ତୁ, ମୁଁ ବାଛିକି ନେଇଯାଇଛି। ତ ଆପଣମାନେ ସେମିତି ସବୁ ପତ୍ରକୁ କାଢ଼ିଦେବେ। ତ ତାର ଏଇ ଯେଉଁ କଢ଼ ଗୁଡ଼ାକ ସବୁ ଅଲଗା କରିଦେବେ। ଦେଖନ୍ତୁ, ଏମିତି ଏମିତି ଭାବରେ। ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା। କ'ଣ କ'ଣ ସବୁ ଦରକାର? ଆପଣମାନଙ୍କୁ ସବୁ କିଛି ମିଳିବ, କିନ୍ତୁ ବର୍ଷକୁ ଥରେ ଆକୁ ନିହାତି ଥରେ ଖାଆନ୍ତୁ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ହେଲା କି ନାହିଁ? ମାଛ, ମାଂସ ସବୁ ପ୍ରକାର ଜିନିଷ ମିଳିବ, କିନ୍ତୁ ଏ ଜିନିଷ ଗୁଡ଼ାକ ଲିମ୍ବ କଢ଼ ଟୋଟାଲ ହିଁ ମିଳିବନି। ବର୍ଷକୁ ଥରିଏ ଆସେ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ରେସିପି ଭିଡ଼ିଓଟିକୁ ଦେଖିଲେ ଆପଣମାନେ କେଉଁ ପ୍ରୋସେସରେ ମୁଁ କ'ଣ କରୁଛି, ଆପଣମାନେ ଦେଖିଲେ ସବୁ ଜାଣିପାରିବେ। ଚାଲନ୍ତୁ, ଏବେ ଆରମ୍ଭ କରିବା। ଦେଖନ୍ତୁ, ତା ପତ୍ର ମାନେ କେତେ ଗଲା ହେଇଛି ପତ୍ର। ଏମୁଣ୍ଡରୁ ହେମୁଣ୍ଡ ଯାକେ ପତ୍ର ଗଦେଇ ଦେଇଛି, ହେଲା କି ନାହିଁ? ତ ଏତିକି ହେଲା ନିମ କଢ଼। ତ ତାକୁ ପୁଣି ଆଉ ଥରେ ରୁଞ୍ଚିବା ପାଇଁ ପଡ଼ିବ, ହେଲା କି ନାହିଁ? ତ ଚୈତ୍ର ମାସରେ ଇଏ ଆସେ ଲିମ୍ବ କଢ଼। ତ ଆପଣମାନେ ଦେହ ପାଇଁ ବହୁତ ଭଲ। ତ ଆପଣମାନେ ସେମିତି ଖାଆନ୍ତୁ ବର୍ଷକୁ ଥରେ କି ପିତା ଖାଇଲେ ବର୍ଷକୁ କଢ଼ ତ ଏମିତି ବର୍ଷକୁ ଥରେ ଆସେ ଲିମ୍ବ କଢ଼, ଚୈତ୍ର ମାସରେ କିନ୍ତୁ ଗୋଟେ ଆସେ, ହେଲା କି ନାହିଁ? ତ ଆପଣମାନେ ଯେତିକି ପିତା ଖାଇ, ପାଟିକି ପିତା, ଦେହକୁ ମାନେ ମିଠା, ଜାଣିଲ କି ନାହିଁ? ଏହା ହିଁ କଥା। ଯେତିକି ପିତା ଖାଇବେ ସେତିକି ଭଲ, ଦେହ ପାଇଁ ଭଲ। ଆଉ ଖାଲି ସବୁବେଳେ ମାନେ ଆଇଁଷଟା ବି ଦେହକୁ ଭଲ ନୁହଁ, ସବୁବେଳେ ଆଇଁଷ ପାଣି ଖାଇଲେ, ହେଲା କି ନାହିଁ? ପିତା ଜିନିଷ ଖାଇଲେ, କଲରା ପିତା। ଆଉ ବର୍ଷକୁ ଥରେ ତ ଇଏ ଲିମ୍ବ କଢ଼ ଆସୁଛି। ତାପରେ ଲିମ୍ବ ପତ୍ରରେ ଆଉ ବି ବହୁତ ରେସିପି ବନେଇ ହେବ। ତ ଯେତିକି ଯାହାକୁ ଜଣା, ତ ସେତିକି ହିନ୍ଦୀ ଆପଣମାନେ ବି ସେମିତି ଭଲ ଭଲ ନୂଆ ନୂଆ ବି ନିମପତ୍ର ଭଜା, ନିମପତ୍ର କଢ଼ରେ ଗୋଟେ ଭଜା, ଆଳୁ ଦେଇକି ତାକୁ ଭଜା ଯିବ, ପତ୍ର ଖାଲି ଦେଇକି ଭଜା କରାଯାଏ। ଏମିତିଆ କଅଁଳି କଅଁଳି ପତ୍ର, ଏଭଳିଆ କଅଁଳି କଅଁଳି ଲିମ୍ବ ପତ୍ର, ତାକୁ ବି ଭଜା କରିହେବ, ହେଲା ନାହିଁ? ଇଏ ବହୁତ ଦେହ ପାଇଁ ବହୁତ ଭଲ ଜିନିଷ ଏଇ ଗୁଡ଼ାକ। ତ ମୁଁ ଭଲସେ ରୁଞ୍ଚି ଦିଏ। ତ ଇଏ ଟିକେ ଟାଇମ୍ ଲାଗିବ। ଟାଇମ୍ ଲାଗିଲେ ବି ସୁଦ୍ଧା ତାକୁ ବର୍ତ୍ତମାନ ମୋତେ ଯାହାର ଚାରି ପାଞ୍ଚ ଜଣ, ଯାହାର ଫ୍ୟାମିଲି ଅଧିକ ବଡ଼ ପରିବାର, ତ ସାଙ୍ଗେ ସାଙ୍ଗେ ଆଣିବ, ସାଙ୍ଗେ ସାଙ୍ଗେ ରୁଞ୍ଚି ରୁଞ୍ଚା ଦେବେ, ସାଙ୍ଗେ ସାଙ୍ଗେ ତିଆରି କରିଦେବେ, ହେଲା କି ନାହିଁ? ତ ମୁଁ ଯେହେତୁ ଏକୁଟିଆ, ତ ମୋତେ ଟିକେ ଟାଇମ୍ ଲାଗିବ ତାକୁ ରୁଞ୍ଚିବା ପାଇଁ। ତ ଆମେ ଏଇଭଳିଆ ଏମିତି ଡେମ୍ଫଡ଼ାକୁ ଏମିତି ଧରିଦେବା, ଯେମିତି ସୁଜୁନା ଶାଗ ରୁଞ୍ଚୁଛେ, ତ ସେମିତି ସେମିତି ଭାବେ ରୁଞ୍ଚି ଦେବା। ଆଉ ତ କଢ଼ ରହିବ, ତାର ଡେମ୍ଫ ଦେଖନ୍ତୁ ଏମିତି ଅଲଗା, ହେଲା କି ନାହିଁ? ଏଇଭଳିଆ ଏମିତି। ଏଭଳିଆ ଆଉ ଡେମ୍ଫରୁ ଦେଖନ୍ତୁ, ପରିଷ୍କାର ଭାବରେ କଢ଼ ମାନେ କାଢ଼ି ଦେଇଛି। ତ ଏବେ ଆସନ୍ତୁ, ଏମିତି ଭାବରେ ମନ୍ଥି ଦେବା ସବୁ, ହେଲା କି ନାହିଁ? ଦେଖନ୍ତୁ, କାରଣ ଡାଙ୍ଗରା ରହିବ ନା, ଡାଙ୍ଗ ରହିବନି। ତ ଏମିତି ମନ୍ଥି ଦେଲେ ତା ଡାଙ୍ଗରା ଉପରେ ଉପରେ ସବୁ କାଢ଼ିଦେବା। ତ ଇଏ କଢ଼ ହେଇଛି, ଫୁଲ ହେଇନି। ଯଦି ଫୁଲ ହେଇଥିବ ତ ପାଛୁଡ଼ି ଦେଲେ ଫୁଲଗୁଡ଼ାକ ପଳେଇବ, ଲାଗି ନାହିଁ? ଆମର କଢ଼ ଯେହେତୁ ହେଇଛି, ତ ଆମେ ପାଛୁଡ଼ିବା କିଛି ଦରକାର ନାହିଁ। ଦେଖନ୍ତୁ, ଏଇଭଳିଆ ଡେମ୍ଫରା ଯେଉଁ ତା ଡାଙ୍ଗ ଡାଙ୍ଗ ଗୁଡ଼ାକ ଏମିତି ମନ୍ଥି ଦେଲେ ତା ଡାଙ୍ଗରା ସବୁ ହାତରେ ରହିଯିବ, କଢ଼ ଗୁଡ଼ିକ ସବୁ ତଳେ ପଡ଼ିଯିବ। ଦେଖନ୍ତୁ, ଏ ଡାଙ୍ଗରା ଆମେ ପକାଇଦେବା। ଏମିତି ଉପରେ ଉପରେ ଦେଲେ ପଳେଇ ଆସିବ। ଟିକିଏ ପରିଶ୍ରମ ଖାଲି ଆପଣମାନେ କଲେ ଯାଇକି। ତ ଆପଣମାନେ ଘରେ କରିକି ସେମିତି ଖାଆନ୍ତୁ। ଟିକେ ବାକି ପରିଶ୍ରମ ପଡ଼ିବ, ଆଉ କ'ଣ? ଏକୁଟିଆ ମଣିଷ ଯିଏ, ଟିକେ ପରିଶ୍ରମ ପଡ଼ିବ। ଯାହାର ଫ୍ୟାମିଲି ଅଧିକା ତ କିଛି ପରିଶ୍ରମ ନାହିଁ, ସମସ୍ତେ ଟିକେ ଟିକେ ହାତେ ହାତେ କରିଦେବେ, ଶୀଘ୍ର ହେଇଯିବ। କାରଣ ଡେମ୍ଫ ବି ଗୋଟେ ଗୋଟେ ରେସିପିରେ ଡେମ୍ଫ ବି ମୁଁ ଦେଖୁଛି, ଭଉଣୀମାନେ ଯେଉଁ ଦେଉଛନ୍ତି, ରେସିପି ଭିଡ଼ିଓ ଦେଉଛନ୍ତି, ତ ଡେମ୍ଫରା ଏମିତି ରହୁଛି। ତ ମୋତେ ସେଗୁଡ଼ାକ ଡେମ୍ଫରା ମୋତେ ଭଲ ଲାଗୁନି, ତ ଡେମ୍ଫ ମୁଁ ବାହାର କରିଦିଏ। ଏମିତି ଏମିତି କଲେ ଦେଖନ୍ତୁ, ତା କଢ଼ ଗୁଡ଼ାକ ପଡ଼ିଗଲା, ତା ଡେମ୍ଫ ଗୁଡ଼ାକ ଏଇଟା ରହିଗଲା। କେତେ ସହଜରେ ବାହାରିଗଲା କି ନାହିଁ? ଏମିତିକା।
ଏମିତି ଖାଲି ହାତରେ ଧରି ମନ୍ଥି ଦେବେ, ସରିଲା ଆଉ କ'ଣ। ପରିଶ୍ରମ କରିବାନି, ଖାଇବା କେମିତି? ଦେଖନ୍ତୁ, ଡେମ୍ଫରୁ ମାନେ କଢ଼କୁ ସବୁ ମୁଁ ଏବେ ସବୁ କାଢ଼ି ଦେଇଛି। ତ ଏବେ ଚାଲନ୍ତୁ କ'ଣ କରିବା। ଦେଖନ୍ତୁ, କେତେ ସାରା ମାନେ ଆଣିଥିଲି ଲିମ୍ବ ମାନେ ପତ୍ର, ତ ଏତିକି ଆମର ବାହାରିଲା, ହେଲା ନାହିଁ? କେତେ ପରିଷ୍କାର ଭାବରେ ବାହାର କରିଦେଇଛି। ଚାଲନ୍ତୁ ଏବେ ଧୋଇଦେବା। ତ ଯଦି ଏ କଢ଼ ଗୁଡ଼ାକ ଯଦି ଫୁଲ ଥାନ୍ତା, ପାଛୁରିବା ପାଇଁ ପଡ଼ିଥାନ୍ତା, ହେଲା କି ନାହିଁ? ତ କଢ଼ ଫୁଲ ନାହିଁ, ତ ଖାଲି କଢ଼ ଗୁଡ଼ିକ କିଛି ବି ପାଛୁରିବାକୁ ପଡ଼ିବନି, ହେଲା କି ନାହିଁ? ଦେଖନ୍ତୁ। ତ ଏଇଟା ହେଉଛି ଅରୁଆ ଚାଉଳ। ମୁଁ 3-4 ଘଣ୍ଟା ପୂର୍ବରୁ ଅରୁଆ ଚାଉଳ ସକାଳୁ ଯେତେବେଳେ ବତୁରେଇ ଦେଇଛି ସକାଳୁ। ତ ଟାଇମ୍ ଆସିକି ହେଲାଣି ମାନେ 12ଟା। ତ ଆମର ବି ଚାଉଳ ଭଲସେ ବତୁରି ଯାଇଛି ଅରୁଆ ଚାଉଳ। ଏବେ ଚାଲନ୍ତୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତ ମୁଁ ଆକୁ ଭଲସେ ଧୋଇ ଦେଇଛି, ଗଡ଼େଇ ଦେଇଛି ଚାଉଳକୁ। ପ୍ରଥମେ ଆମକୁ ଜିରା ଦରକାର। ଜିରାଟା ମୁଁ ପକାଇ ଦେଇଛି, ଭିଡ଼ିଓଟା କଲାକୁ ଦେଖେଇଲି, ମୁଁ କହିଦେଉଛି ଆପଣମାନଙ୍କୁ। ତ କଞ୍ଚା ଲଙ୍କା ଦରକାର। ତ ଏଠି ରସୁଣ, ତ ଦେଖନ୍ତୁ ଏଠି ଅଦା ଖଣ୍ଡେ, ତ ପାଣି ଟିକେ ଦେବା। ଏବେ ଆମେ କ'ଣ କରିବା ନା ପାଣି ଟିକେ ଦେବା, ତ ଚିକଣ କରି ବାଟି ଆଣିବା। ଏବେ ମୁଁ ଆଣିଛି ପାଣି। ତ ଏବେ ଆସନ୍ତୁ ପରିଷ୍କାର ଭାବରେ ଧୋଇଦେବା। ଦେଖନ୍ତୁ, ପାଣି ମାନେ ସବୁ ପାଣିକି ବାହାର କରିଦେଇଛି, ଏବେ ଚିପୁଡ଼ି ଦେଇଛି। ତ ଏବେ ଚାଲନ୍ତୁ, ତ ବଟା ହେଇଥିବା ଅରୁଆ ଚାଉଳ ବଟାକୁ ଦେବା। କିଛି ହଳଦୀ ଦେବା, କଟା ହେଇଥିବା ପିଆଜକୁ ଦେବା। ଆସନ୍ତୁ ଭଲ କରି ଗୋଳେଇ ଦେବା। ଯେହେତୁ ଆମେ ଅରୁଆ ଚାଉଳ ବଟାରେ ପାଣି ଦେଇଥିଲେ, ତ ଆମେ କିଛି ବି ପାଣି ଦେବାନି, ସେମିତି ଭାବରେ ଗୋଳେଇବା। ଯଦି ଆପଣମାନେ ବେଶିକି ପାଣିଆ ଯଦି କରିଦେଉଛନ୍ତି ନା, ଆପଣମାନେ କ'ଣ କରିବେ, ଯଦି ବେସନ ଅଛି ବେସନ ଟିକେ ମିଶାଇ ଦେବେ, ନହେଲେ ତ ଅଟା ଆପଣମାନଙ୍କ ଘରେ ଯଦି ଅଛି ତ ଅଟା ମିଶାଇ ଦେବେ। ମୋର କିଛି ବି ପାଣିଆ ହେଇନି, ତ ଠିକ୍ ସେ ମାନେ ହେଇଛି। ତ ଦେଖନ୍ତୁ, ଏମିତି ଗୋଟି ଗୋଟି କରି ବରା କରିବା, ହେଲା କି ନାହିଁ? ଲିମ୍ବ କଢ଼ ବରା। ଚାଲନ୍ତୁ ଏବେ ଆରମ୍ଭ କରିବା। ଏବେ ପକାଇବା ଆମେ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଏବେ ଆମେ ପଲମ ବସାଇ ଦେଇଛେ। ତ ଏପଟେ ମୋର କିଛି ପଲମରେ ବି ତେଲ ଥିଲା, ସୋରିଷ ତେଲ। ଆପଣମାନେ ଯଦି ରିଫାଇନ୍ ତେଲ ବି ଖାଉଛନ୍ତି, ରିଫାଇନ୍ ତେଲ ପକାଇ ପାରିବେ। କୋଉଠି ଥିଲା ରାସ୍ତା। ଗୋଟେ ହାତରେ କ୍ୟାମେରା ଧରୁଛି, ଆଉ କ'ଣ ବରାଟା ସାଇଜ୍ ସାଙ୍ଗନ ହେଉନି, ହେଲା କି ନାହିଁ? ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ ବନଉଛି। ଜଣେ ଯଦି ଧରିଦେବ, କ୍ୟାମେରା ଧରିବା ପାଇଁ ସୁବିଧା ହେବ। ଜଣେ ଧରିଦେଲେ ତ ଭଲ ସାଇଜ୍ ଆସେ, ହେଲା କି ନାହିଁ ବରାଟା? ତ ମୋର 5ଟି ହେଇଗଲା। ହଁ, 5 ଗୋଟି ହେଇଗଲା। ଏଇଟା ପୁରା ଚୁଇଁଦି ବନେଇଦେବି।
ଏବେ ଆମେ ଲିମ୍ବ କଢ଼ ବରାକୁ ନେଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲେଉଟି ଯାଇଛି। ଏଠି ଟିକଲି ବରାଟା କେଡ଼େ ପୁରା ଗୋଲ ହେଇଛି ନା? କ୍ୟାମେରାଟା ରଖିକି ମୋବାଇଲଟା ଏଇଟା ବରା କଲି। ନାଇଁ ନାଇଁ, ଏଇଟା ସୁନ୍ଦର ଭାବରେ ଗୋଲ ପୁରା ହେଇଯାଇଛି। ଦେଖନ୍ତୁ, ଆମର ହେଇଗଲା ଲିମ୍ବ କଢ଼ ବରା ରେଡ଼ି। ଏବେ କାଢ଼ିଦେବା, ଗୋଟି ଗୋଟି କରି ପ୍ଲେଟ୍କୁ ରଖିବା।
ସାଙ୍ଗମାନେ, ଏବେ ପିଠା ଖାଇକି ଟେଷ୍ଟ କରିଦେବା, ହେଲା କି ନାହିଁ? ମୁଁ ବି ଖାଉଛି, ଆପଣମାନେ ସେମିତି ଘରେ ବନେଇକରି ଖାଆନ୍ତୁ ଆଉ ମୋତେ ଏ ଲିମ୍ବ କଢ଼ ରେସିପିର ମତାମତ ଦିଅନ୍ତୁ, ଭଲ ହେଇଛି କି ନାହିଁ, ହେଲା କି ନାହିଁ? କାରଣ କଞ୍ଚା ଲଙ୍କା ପଡ଼ିଛି, ଜିରା ପଡ଼ିଛି, ଅଦା ପଡ଼ିଛି, ତା ଟେଷ୍ଟ ବଢ଼ିଆ ଲାଗୁଛି, ପାଟିକି ରୁଗୁ ରୁଗୁ ଲାଗୁଛି, ଭଲ ଲାଗୁଛି, ସୁପର। ସମସ୍ତେ ଘରେ ଏମିତି କରିକି ଖାଇବା କଥା, ହେଲା କି ନାହିଁ? ସବୁ ଜିନିଷ ସବୁଠି ମିଳୁଛି, କିନ୍ତୁ ଏଇ ଜିନିଷଟା ମିଳୁନି, ବର୍ଷକୁ ଥରେ, ହେଲା କି ନା? ଲିମ୍ବ କଢ଼କୁ ହାତ ଛଡ଼ା କରନ୍ତୁ ନାହିଁ, ଶୀଘ୍ର ଶୀଘ୍ର ଘରକୁ ଆଣି ବନେଇ କରି ଖାଆନ୍ତୁ। ଆପଣମାନେ ପଖାଳ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ। ମୁଁ ଖାଲି ଚୁଚ୍ଛା ବାଟ ଖାଇବି।
ଆପଣମାନଙ୍କୁ ଯଦି ଏଇ ରେସିପି, ଲିମ୍ବ କଢ଼ ରେସିପି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ବନ୍ଧୁବାନ୍ଧବ ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓଟି ଯାଇ ପହଞ୍ଚି ପାରିବ। ଆଉ ଆପଣମାନେ ସମସ୍ତେ ପ୍ରଥମରୁ ଶେଷ ଯାକେ ଭିଡ଼ିଓଟି ଦେଖନ୍ତୁ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ ମୋତେ କରନ୍ତୁ। ତ ମୁଁ କେଉଁ କେଉଁ ରେସିପି ଆପରେ କେଉଁ ରେସିପି ଭିଡ଼ିଓ ମୁଁ ଆଣିବି ଆପଣମାନଙ୍କ ପାଇଁ। ତ ସାଙ୍ଗମାନେ, ତ ଆପଣମାନେ ଭିଡ଼ିଓଟି ସେମିତି ଦେଖି ଚାଲନ୍ତୁ, ବହୁତ ମାତ୍ରାରେ ମୋତେ ସପୋର୍ଟ କରନ୍ତୁ। ବଡ଼ ଭଣ୍ଡାକୁ ସପୋର୍ଟ କଲେ ଯାଇ ମୁଁ ଆଗ ଯାଇପାରିବି। ତ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁବେଳେ ମୋ ପ୍ରତି ଥାଉ। ତ ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ନୂଆ ରେସିପି ଭିଡ଼ିଓ ସହିତ ଦେଖାହେବି। ଜୟ ଜଗନ୍ନାଥ।